ବଲାଙ୍ଗୀର ମେଡିକାଲ କଲେଜର ଏସ୍ଏନ୍ସିୟୁରେ ଛୁଆ ଅଦଳବଦଳ ଘଟଣାର ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। କିଭଳି ଘଟଣା ଘଟିଲା, କ'ଣ ତଦନ୍ତ ଚାଲିଛି, ସେ ନେଇ ମେଡିକାଲ କଲେଜ ଏବଂ ଡାକ୍ତରଖାନାର ଅଧୀକ୍ଷକ ନାରାୟଣ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ଚର୍ଚ୍ଚାରେ ରହିଛି Balangir Bhima Bhoi Medical College and Hospital, କାରଣ ଏସ୍ଏନ୍ସିୟୁରେ ଗତକାଲି ଏକ ଛୁଆକୁ ଅଦଳ ବଦଳ କରାଯାଇଥିବା ଯାହା ଅଭିଯୋଗ ହୋଇଛି। କିଭଳି ଭାବରେ ଏହି ଘଟଣା ଘଟିଲା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଡାକ୍ତରଖାନାର ଅଧୀକ୍ଷକ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଏସ୍ଏନ୍ସିୟୁରେ ଯେଉଁ ଗୋଟିଏ ପ୍ରକାର ଘଟଣା ଘଟିଲା, କିଭଳି ଭାବରେ ଘଟଣା ଘଟିଲା?
ପଙ୍କଜିନୀ ନାମକ ଗୋଟେ ସ୍ତ୍ରୀ ଲୋକର ଗୋଟେ ଛୁଆ ହେଇଥିଲା। ସକାଳ 5:30 ବେଳେ ଅପରେସନ୍ ହେଇ ପୁଅ ଜନ୍ମ ହେଲା। ପୁଅଟିର ଅବସ୍ଥା ଖରାପ ଥିଲା, ତେଣୁ ତାକୁ ପୁଅ ଜନ୍ମ ପରେ ତାକୁ ଆଡ଼ଭାଇସ୍ କରାଗଲା ବୁର୍ଲା ନେଇଯିବା ପାଇଁ। ଦିନସାରା ପେସେଣ୍ଟର ଲୋକମାନେ କେହି ଅନୁମତି ଦେଲେନି ପିଲାକୁ ନେବା ପାଇଁ। ସନ୍ଧ୍ୟାବେଳକୁ, ରାତି ବେଳକୁ ସେମାନେ ଅନୁମତି ଦେଲେ। ଯେତେବେଳେ ପିଲାକୁ ପଠାଗଲା, ପିଲା ବଦଳ ହେଇନି। ଅଭିଭାବକ ଯେତେବେଳେ ପଙ୍କଜିନୀର ଲୋକ କିଏ ଅଛନ୍ତି ବୋଲି ପଚରାଗଲା, ଆଉ ଗୋଟେ ପେସେଣ୍ଟ ପଙ୍କଜିନୀ ଗଡ଼ତିଆ, ତାର 2 ଦିନ ତଳେ ଛୁଆ ହେଇଥିଲା, ତା ଛୁଆଟେ ବି ଅସୁବିଧା ଥିଲା, କିନ୍ତୁ ତାକୁ କୁହା ହେଇନଥିଲା ବୁର୍ଲା ଯିବା ପାଇଁ। ସେ ନିଜେ ଆଗେ ଆସିଲା ଯେ ସାର୍, ଏଇଟା ମୋ ଛୁଆ ବୋଲି କହିକି ସେ ଛୁଆ ସାଙ୍ଗରେ ଚାଲିଲା ବୁର୍ଲା। ପଙ୍କଜିନୀ ଖେଡ଼ିଆ ଯାହା ଛୁଆ ଥିଲା, ସେ ଯେହେତୁ ଅପରେସନ୍ ହେଇଛି ସେ ଯାଇପାରିନଥିଲେ, ଏମାନେ ଭୁଲରେ ତା ସାଙ୍ଗରେ ଯାଇଛନ୍ତି। ଯେତେବେଳେ ଛୁଆ ଗଲା ପରେ ଯେତେବେଳେ ସେଇଟା ଦେଖାଗଲା ଯେ ଅରିଜିନାଲ ଲୋକ ନ ଯାଇ ଅନ୍ୟ ଲୋକ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଗାଡ଼ି ପଠାଯାଇକିରି ସେଇ ଯେଉଁ ଛୁଆଟି ପଠାଇଛି ଅରିଜିନାଲ ପେସେଣ୍ଟର, ତାର ଲୋକମାନଙ୍କୁ ପଠାହେଲା, ଏ ଲୋକମାନଙ୍କୁ ଫେରେଇ ଅଣାଗଲା।
ଏହି ଘଟଣା ସାର୍ ତଦନ୍ତ କରିବା ପାଇଁ କ'ଣ କମିଟି ଗଠନ କରାଯାଇଛି? କେତେ ଜଣିଆ କମିଟି ଗଠନ କରାଯାଇଛି? କିଭଳି ଭାବରେ ତଦନ୍ତ ଆରମ୍ଭ ହୋଇଛି?
ତଦନ୍ତ ମୁଁ ଅଲରେଡ଼ି ଏଚ୍ଓଡ଼ିଙ୍କୁ ଡାକିକରି ଘଟଣା ସାଙ୍ଗରେ ବୁଝି ସାରିଛି, ଅଧ୍ୟକ୍ଷଙ୍କ ସାଙ୍ଗରେ ଡିସ୍କସନ୍ କରିସାରିଛି। ମିନିମମ୍ 3 ଜଣିଆ କମିଟି କରାହେବ ବୋଲି ଆମ ଭିତରେ ଡିସ୍କସନ୍ ହେଇଛି, କାରଣ all the records are with us. Patient କେବେ ଗଲା, କ'ଣ ହେଲା, ପେସେଣ୍ଟର ଟ୍ରିଟମେଣ୍ଟ ଚାର୍ଜ ସବୁ, all the records are with us. Committee minimum will be three, କିନ୍ତୁ ଆଜି ଡିସିସନ୍ ଆମେ ନେବୁ whether it will make a three member committee or a five member committee.
Sir, ଯେତେବେଳେ ଛୁଆକୁ ଦିଆଗଲା ସେତେବେଳେ କର୍ମଚାରୀଙ୍କର ମଧ୍ୟ ଦାୟିତ୍ୱ ଥିଲା ଯେ କାହାକୁ ଦିଆଯାଉଛି ଛୁଆ। ଏଇଭଳି ଗୋଟିଏ ପ୍ରକାର ନଜରରେ ଏଇ ଘଟଣାକୁ ଆଣିବାର ଆବଶ୍ୟକତା ଥିଲା ଏବଂ ନିଶ୍ଚିତ ଭାବରେ ଅଭିଭାବକଙ୍କୁ ଚିହ୍ନିକି ହିଁ ଛୁଆ ଦେବାର ଆବଶ୍ୟକତା ଥିଲା। କ'ଣ କହିବେ ଏ ଘଟଣାକୁ?
Immediately the action was taken to ଯେଉଁ ପ୍ୟାରେଣ୍ଟ ସ୍ୱାଇପିଂ, ତାକୁ ରିସ୍ୱାଇପିଂ କରିବା ପାଇଁ ଅଲରେଡ଼ି ସେ ଆକ୍ସନ୍ ନିଆହେଇଛି, but that is not the thing. We are looking to that how it will not recur in future.
ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।